କଂଗ୍ରେସ ଛାଡ଼ିଛନ୍ତି ପୂର୍ବତନ ବିଧାୟକ ଡା.ପ୍ରଫୁଲ ମାଝୀ। କଂଗ୍ରେସରେ ସେ ଦୀର୍ଘଦିନ ହେବ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଦଳ ତାଙ୍କୁ ଅଣଦେଖା କରିଆସୁଛି। ଏପରିକି 2019 ବିଧାନସଭା ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ଦଳୀୟ ନେତା ଷଡ଼ଯନ୍ତ୍ର କରିଥିଲେ। ଏଭଳି ଅଭିଯୋଗ ଆଣି କଂଗ୍ରେସ ଛାଡ଼ିଛନ୍ତି ଡା.ପ୍ରଫୁଲ ମାଝୀ। ସୁନ୍ଦରଗଡ଼ ଜିଲ୍ଲା ତଳସରା ବିଧାନସଭା ଆସନରୁ ଡା.ପ୍ରଫୁଲ ମାଝୀ ତିନି ଥର ବିଧାୟକ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସେ ଜଣେ ଟାଣୁଆ ନେତା। ତଥାପି କଂଗ୍ରେସ ତାଙ୍କୁ ଅଣଦେଖା କରିଛି। ଜଣେ ପରେ ଜଣେ ନେତା କଂଗ୍ରେସ ଛାଡୁଛନ୍ତି, ଯୋଗ ଦେଉଛନ୍ତି ବିଜେଡିରେ। ପୂର୍ବରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ କୈଳାସ କୁଲେସିକା ଏବଂ ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଚର୍ଚ୍ଚା ହେଉଛି, ଡା.ପ୍ରଫୁଲ ମାଝୀ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେବେ। ଶାସକ ବିଜେଡି ନିଜ ଶକ୍ତି ବୃଦ୍ଧି କରୁଥିବା ବେଳେ ବିରୋଧୀ କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ କଂଗ୍ରେସର ଟାଣୁଆ ନେତାମାନେ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ଅନ୍ୟପଟେ ପିସିସି ପକ୍ଷରୁ ପ୍ରଫୁଲ୍ଲ ମାଝୀଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ ଏବଂ ବିଶୃଙ୍ଖଳା କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର କରାଯାଇଥିବା ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।